ଛାତ୍ରୀ ନ୍ୟାୟ ପାଇଁ ନିଜ ଦିହରେ କିରୋସିନ ଢାଳି ହେଇଗଲା, ଆପଣ ଦେଖିଲେ ସୌମ୍ୟଶ୍ରୀ। ଆଉ ଇଏ ଗୋଟେ ଛାତ୍ରୀ, ଆକୁ 3 ଜଣ ଦୁର୍ବୃତ୍ତ କ'ଣ ପାଇଁ, କ'ଣ କାରଣ? ଏ ସରକାରର ନୈତିକତା ନାହିଁ। ଇଏ ମହିଳା ସୁରକ୍ଷା ନାଁରେ ପ୍ରତାରଣା କରିଛି। ଆଜ୍ଞା ଦେଖନ୍ତୁ, କ'ଣ କହିବା, ଏଠି ବହୁତ ଦୁଃଖଦାୟକ ଘଟଣା। ଯଦି ଏଭଳି ଦେଶର ଯେଉଁମାନେ ଭବିଷ୍ୟତ, ଯଦି ଛାତ୍ରୀ, କୋମଳମତୀ ଛାତ୍ରୀମାନଙ୍କ ଉପରେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ନିଜେ ଆମ ଅଞ୍ଚଳରେ ହେଇଛି, ପୁରୀ ଜିଲ୍ଲା ମହିଳାର ସଭାନେତ୍ରୀ ହିସାବରେ ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। କାଲି ଷ୍ଟ୍ରାଇକ୍ ହେଇଥିଲା, 17 ତାରିଖ ଓଡ଼ିଶା ବନ୍ଦ ହେଇଥିଲା ଗୋଟେ ନାରୀ ପାଇଁ, ସୌମ୍ୟଶ୍ରୀ ପାଇଁ, ତାକୁ ନ୍ୟାୟ ନ ମିଳୁନୁ ଆଜି ଆଉ ଜଣେ ଛାତ୍ରୀ, ପୁଣି ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏରିଆରେ କ'ଣ କରୁଛନ୍ତି ସେ ମ୍ୟାଡ଼ାମ୍? ଆପଣ ଦେଖିଥିବେ ବିଗତ ଦିନରେ ତାଙ୍କ ନାଁରେ କେତେ ଆଲିଗେସନ୍ ଆସିଥିଲା ଯେ ପ୍ରଭାତୀ ପରିଡ଼ା କେଉଁଭଳି ଭାବେ କଲେଜ ଛାତ୍ରୀଙ୍କୁ କେମିତି ଭାବରେ ବ୍ୟବହାର କରୁଛନ୍ତି ସେ ର୍ୟାକେଟ୍ରେ ଆପଣ ନିଜେ ପେପର କଟିଂ ଖବରକାଗଜ ନିମାପଡ଼ାରେ ପଢ଼ିଥିବେ। ଆଜି ଆଉ ଗୋଟେ ଦୁଃଖଦାୟକ ମର୍ମନ୍ତୁଦ ଘଟଣା ଘଟିଛି। ଆମେ ଆପଣଙ୍କ ମାଧ୍ୟମରେ ଇସ୍ତଫା ଦାବି କରୁଛୁ। ଏ ସରକାରର ନୈତିକତା ନାହିଁ। ଇଏ ମହିଳା ସୁରକ୍ଷା ନାଁରେ ପ୍ରତାରଣା କରିଛି ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଆମର ଛାତ୍ରଛାତ୍ରୀ ମହିଳାମାନଙ୍କ ଉପରେ ଯେଉଁଭଳିଆ ହିଂସା ଏବଂ ଯେଉଁଭଳି ଲାଷ୍ଟକୁ ପୋଡ଼ି ଦେଉଛନ୍ତି, ଆଜି ରାଜରାସ୍ତାରେ ନାରୀଟିଏ ନ୍ୟାୟ ପାଇଁ, ମହିଳାଟିଏ ନ୍ୟାୟ ପାଇଁ, ଗୋଟେ ଛାତ୍ରୀ ନ୍ୟାୟ ପାଇଁ ନିଜ ଦିହରେ କିରୋସିନ ଢାଳି ହେଇଗଲା, ଆପଣ ଦେଖିଲେ ସୌମ୍ୟଶ୍ରୀ। ଆଉ ଇଏ ଗୋଟେ ଛାତ୍ରୀ, ଆକୁ 3 ଜଣ ଦୁର୍ବୃତ୍ତ କ'ଣ ପାଇଁ, କ'ଣ କାରଣ? ଗୋଟେ ଛାତ୍ରୀଟି ସକାଳୁ ଉଠିକି ମୁହଁ ଧୋଇଲା ବେଳକୁ ଏଭଳିଆ ଅନୈତିକ ଘଟଣା। ଏଠି କିଏ ବି ସୁରକ୍ଷିତ ନାହାନ୍ତି। 3 ବର୍ଷରୁ ଧରିକିରି 70 ବର୍ଷ ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି ତମ ବିଜେପି ସରକାରରେ। କୁଆଡ଼େ ଗଲା ତମର ଧୂଆଁ ବାଣ ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନାର ସଫଳତା ପାଇଁ ପ୍ରଭାତୀ ପରିଡ଼ା ଦୀପ ଜାଳୁଛନ୍ତି। ଏଠି ଆଜି ଯେଉଁ ଛାତ୍ରୀଟିଏ ନିଆଁ ଜାଳିଛି, ତା ବାପା କେତେ ସ୍ୱପ୍ନ ଦେଖିଥିଲା। +2ର ଛାତ୍ରୀଟି ସକାଳେ ଯାଉଥିଲା ରାସ୍ତାରେ ଚାଲିକି, ତାକୁ 3 ଜଣ ଦୁର୍ବୃତ୍ତ ତା ଉପରେ ପେଟ୍ରୋଲ ଢାଳିଲେ। କ'ଣ କାରଣ? ଉପମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଜବାବ ଦିଅନ୍ତୁ। କ'ଣ ପାଇଁ ପିପିଲିରେ ମହିଳା ଅସୁରକ୍ଷିତ? 3 ମାସ ଭିତରେ 30ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟ୍ରି ହେଇଛି। ଖୋଲମ ଖୋଲା ଯେଉଁମାନେ ବିଜେପିର ଚାମୁଆ ନେତା, ଯେଉଁମାନେ ବିଜେପିର କର୍ମକର୍ତ୍ତା, ସେମାନେ ନିଜେ ଏଥର ସବୁ କ'ଣ ପାଇଁ ତାଙ୍କର ଗିରଫଦାରୀ ହେଉନି? କ'ଣ ପାଇଁ ପୁରୀ ଜିଲ୍ଲା SP Pipili, SDPO Pipili, IIC ଦାୟିତ୍ୱ ନେଉନାହାନ୍ତି? କ'ଣ ପାଇଁ ସେମାନେ ଖୋଲମ ଖୋଲା ବୁଲୁଛନ୍ତି? ଆଉ ଯଦି 24 ଘଣ୍ଟା ଭିତରେ ଆକୁଜକୁ ଆରେଷ୍ଟ ନ କରାଯାଏ, ଝିଅକୁ ଠିକ୍ ଭାବରେ ସଠିକ୍ ତାକୁ ନ୍ୟାୟ ନ ମିଳେ, ତାହେଲେ ପିପିଲିରେ ନିଆଁ ଜଳିବ। କୌଣସି ଦପ୍ତର କାର୍ଯ୍ୟାଳୟ କିଛି ହେବନି। ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତାଙ୍କର ଗାଦିରେ ରହିବାର କୌଣସି ଯୋଗ୍ୟତା ନାହିଁ।